ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପ୍ରବନ୍ଧ ବିଭାଗର ଗୋଟେ ନୂଆ ବିଷୟ କ୍ଲାସ୍ କରିବା। ତ ତା ପୂର୍ବରୁ ମୁଁ ତୁମମାନଙ୍କୁ କହିଦେଉଛି ଯେ ତୁମମାନେ ସ୍କିପ୍ ନ କରିକି ପୁରା ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବ, ଆଉ ମୁଁ ଯେଉଁ ଲାଇନ୍ ବି ପଢ଼େଇବି ତାକୁ ଭଲସେ ମନ ଦେଇକି ଶୁଣିବ, ଯାହାଦ୍ୱାରା କି ତୁମ ଯେଉଁ ଏକ୍ଜାମ୍ରେ ସର୍ଟାଇ ପଡ଼ିବ ସେ ଲାଇନ୍ରୁ ବି ସର୍ଟାଇ ବି ଆସିପାରେ। ତ ତୁମମାନେ ମନ ଦେଇକି ଶୁଣିବ ଆଉ ବିନା ସ୍କିପ୍ରେ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବ। ଆଉ ଗୋଟେ କଥା, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରିକି ଆସିଛ ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତ ଚାଲ, ଆଜିର ଯେଉଁ ପ୍ରବନ୍ଧ ବିଷୟରେ ଆମେ ନୂଆ ବିଷୟ ନେଇଛୁ, ବିଷୟଟି ହେଉଛି ତିନି ତୁଣ୍ଡରେ। ତ ତାର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ତିନି ତୁଣ୍ଡରେ ପ୍ରବନ୍ଧର ପ୍ରାବନ୍ଧିକ କିଏ ହେଉଛନ୍ତି? ପ୍ରାବନ୍ଧିକ ହେଉଛନ୍ତି ଡକ୍ଟର ଭୁବନେଶ୍ୱର ବେହେରା। ତ ଭୁବନେଶ୍ୱର ବେହେରା କେବେ ଜନ୍ମଗ୍ରହଣ କରିଥିଲେ? 1916ରେ ଜନ୍ମଗ୍ରହଣ କରିଥିଲେ। ଆଉ ତାଙ୍କର ମୃତ୍ୟୁ କେବେ ହେଇଥିଲା? 2001ରେ। ଡକ୍ଟର ଭୁବନେଶ୍ୱର ବେହେରା, ପ୍ରାବନ୍ଧିକ ଡକ୍ଟର ଭୁବନେଶ୍ୱର ବେହେରା 1916ରେ କେଉଁଠି ଜନ୍ମଗ୍ରହଣ କରିଥିଲେ ନା କଳାହାଣ୍ଡି ଜିଲ୍ଲାର ପୂର୍ବତନ ଗଡ଼ଜାତ କାଶୀବାହାଲପୁରରେ ସେ ଜନ୍ମଗ୍ରହଣ କରିଥିଲେ। କିଏ? ଭୁବନେଶ୍ୱର ବେହେରା। ସେ କ'ଣ ନା ପିଲାବେଳରୁ ସେ ମେଧା ଛାତ୍ର ଥିଲେ, ଅର୍ଥାତ୍ ସେ ମେଧାବୃତ୍ତି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ, ଯେଉଁଦ୍ୱାରା କି ସେ ମେଧାବୃତ୍ତି ଯେଉଁ ରହିଛି ସେଇଟା ସେ ପାଇଥିଲେ। ଆଉ କ'ଣ ହେଇଥିଲା ନା ଡକ୍ଟର ବେହେରା ଜଣେ ବୃତ୍ତିରେ କ'ଣ ଥିଲେ ନା ଜଣେ ଇଞ୍ଜିନିୟର। ସେ ଜଣେ ଭଲ ଷ୍ଟୁଡେଣ୍ଟ ଥିଲେ, ସେଥିପାଇଁ ସେ ଇଞ୍ଜିନିୟର ଥିଲେ। ଆଉ କ'ଣ କରିଥିଲେ ନା ସେ ବୁର୍ଲା ଇଞ୍ଜିନିୟରିଂ କଲେଜରେ ପ୍ରଫେସର ଥିଲେ। କେଉଁଠି? ବୁର୍ଲା ଇଞ୍ଜିନିୟରିଂ କଲେଜ ଯେଉଁ ଅଛି ସେଇଠି ସେ ପ୍ରଫେସର ଥିଲେ। ଆଉ କ'ଣ କରିଥିଲେ ନା ସେଇ ବୁର୍ଲା ଇଞ୍ଜିନିୟରିଂ କଲେଜରେ ଯେତେବେଳେ ପ୍ରଫେସର ଥିଲେ ସେତେବେଳେ ତାଙ୍କର ଇଞ୍ଜିନିୟରିଂ ପ୍ରତି ବେଶୀ ପ୍ରଗାଢ଼ ମନୋବୃତ୍ତି ନଥିଲା। ସେ ଇଞ୍ଜିନିୟରିଂରେ ପ୍ରଗାଢ଼ ଥିଲେ, ଇଞ୍ଜିନିୟରିଂରେ ପୁରା ନିପୁଣ ଥିଲେ, କିନ୍ତୁ ତାଙ୍କର ଇଚ୍ଛା ନଥିଲା ଯେ ସେ ପ୍ରବୃତ୍ତିରେ ବା ବୃତ୍ତିରେ ଜଣେ ଇଞ୍ଜିନିୟର ହୁଅନ୍ତୁ ବା ଇଞ୍ଜିନିୟରକୁ ସେ ନିଜର ପେସା ଭାବେ ଗ୍ରହଣ କରିନଥିଲେ। ତାଙ୍କ ମନ ଆଉ କେଉଁଆଡ଼େ ଥିଲା, ସେ ଅଧ୍ୟାପକକୁ ବେଶୀ ପ୍ରାଧାନ୍ୟ ଦେଉଥିଲେ ବା ସେ ଅଧ୍ୟାପନକୁ ଭଲ ପାଉଥିଲେ। ଅଧ୍ୟାପନ କରିବା ପାଇଁ ନିଜ ଭିତରେ ଯେଉଁ ଗୁଣ ଅଛି ସେ ଗୁଣଟାକୁ ସେ ଅନ୍ୟ ଆଗରେ ପ୍ରକାଶ କରିବା ପାଇଁ ଭଲ ପାଉଥିଲେ, କିନ୍ତୁ ବୃତ୍ତିରେ ଟଙ୍କା ଅର୍ଜନ କରିବା ପାଇଁ ସେ କେବେ ତାଙ୍କ ପ୍ରଫେସନ୍ ବା ତାଙ୍କ ଯେଉଁ ଇଞ୍ଜିନିୟରିଂଟାକୁ ସେ କେବେ ଟଙ୍କା ଅର୍ଜନ କରିବା ପାଇଁ ବ୍ୟବହାର କରିନଥିଲେ। ଆଉ କ'ଣ କରିଥିଲେ ନା ସିଏ ସେତିକିରେ ସନ୍ତୁଷ୍ଟ ନଥିଲେ। ତାଙ୍କର ମନ କ'ଣ ଥିଲା ନା ସେ ଜଣେ ସାହିତ୍ୟିକ ହୁଅନ୍ତୁ। ତ ସେଇଥିପାଇଁ ସେ କ'ଣ କରିଥିଲେ ନା ଯେତେବେଳେ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ କୁଳପତି ଥିଲେ, ଅର୍ଥାତ୍ ସେ ଯେତେବେଳେ ସେଠି ପ୍ରିନ୍ସିପାଲ ଥିଲେ, କୁଳପତି ଥିଲେ, ସେଇ ସମୟରେ ସେ କ'ଣ କରିଥିଲେ ନା ସପ୍ତର୍ଷି ନାମକ ଗୋଟେ ପୁସ୍ତିକା ପ୍ରକାଶ କରିଥିଲେ। ସେଇ ପୁସ୍ତିକା ଦ୍ୱାରା ସେ କ'ଣ କରିଥିଲେ ନା ସେଇ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଯେତେବେଳେ ସେ କୁଳପତି ଥିଲେ ସେଠିକାର ପ୍ରଫେସରମାନଙ୍କୁ ନେଇକି ସେ ସେଇ ସପ୍ତର୍ଷି ପତ୍ରିକାରେ ନିଜ ନିଜର ମନ୍ତବ୍ୟ ବ୍ୟକ୍ତ କରିଥିଲେ ବା ଯେଉଁ ସାହିତ୍ୟ ବିଷୟରେ ସେମାନଙ୍କର ଯେଉଁ ଜ୍ଞାନ ଅଛି ସେଇ ଜ୍ଞାନକୁ ସେଥିରେ ସେ ଉପସ୍ଥାପନ କରିଥିଲେ। ଏବେ ଯେମିତି ଆମ କଲେଜ ମାନଙ୍କରେ, ପ୍ରତି କଲେଜ ମାନଙ୍କରେ ସବୁ ଗୋଟେ ଗୋଟେ ଆସୁଛି, ଆମେ ସବୁ ଲେଖିକି ଦେଉଛେ, ସେ ବହିରେ ଆସୁଛି। ତ ସେମିତି ସେତେବେଳେ ସେ କ'ଣ ପ୍ରକାଶ କରିଥିଲେ ନା ସପ୍ତର୍ଷି ନାମକ ଗୋଟେ ପତ୍ରିକା ସେ ଉଦ୍ଭାବନ କରିଥିଲେ ବା ସେତେବେଳେ ସେ ସେଇଟା ତିଆରି କରିଥିଲେ। କେତେବେଳେ ନା ଯେତେବେଳେ ସେ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ କୁଳପତି ଥିଲେ। ତ ସେ କ'ଣ କ'ଣ ଆଉ ରଚନା କରିଥିଲେ? ଯେହେତୁ ସେ ଇଞ୍ଜିନିୟରିଂ ଛାଡ଼ିକି ସାହିତ୍ୟ ପ୍ରତି ମନୋବୃତ୍ତି ଦେଇଥିଲେ, ତ ସେ ବହୁତ କିଛି କାବ୍ୟ ଗ୍ରନ୍ଥ ରଚନା କରିଥିଲେ। ତ ସେ କ'ଣ କ'ଣ ରଚନା କରିଥିଲେ? ଶୁଣ ପରୀକ୍ଷିତ, କହି ନ ଜାଣେ, କଥାଲତା, ଫରଫର ଉଡ଼େ, ଅନାସାରୀ ଚାଚା, କହ ମନ୍ତ୍ରୀବର ଆଦି ପୁସ୍ତକ ସେ ସବୁ ରଚନା କରିଥିଲେ। ସ୍ମରଣୀୟ ପୁସ୍ତକ ଇଏ ସବୁ ଗୋଟେ ଗୋଟେ ଏଇ ପୁସ୍ତକ ସବୁ ସେ ରଚନା କରିଥିଲେ। ଆଉ କ'ଣ ରଚନା କରିଥିଲେ ନା ପଶ୍ଚିମ ଆଫ୍ରିକାର ଓଡ଼ିଶା ଢେଙ୍କି, ଇଏ ଥିଲା ତାଙ୍କର କ'ଣ ନା ଭ୍ରମଣ କାହାଣୀ। ସେ ଯେତେବେଳେ ପଶ୍ଚିମ ଓଡ଼ିଶା ଯାଇଥିଲେ ତ ପଶ୍ଚିମ ଓଡ଼ିଶା ବିଷୟରେ ସିଏ ଏଇ ଭ୍ରମଣ କାହାଣୀ ଯେଉଁ ଏଥିରେ ଲେଖିଥିଲେ। ଆଉ ତାଙ୍କର ଆତ୍ମଜୀବନୀ କ'ଣ ଥିଲା ନା ଗାଁ ଡାଙ୍କ। ଇଏ ରହିଲା ତାଙ୍କ ଜୀବନ କାହାଣୀ ବିଷୟରେ। କାହାର ନା ଆମ ପ୍ରାବନ୍ଧିକ ଯେଉଁ ରହିଲେ ଭୁବନେଶ୍ୱର ବେହେରା, ତାଙ୍କ ବିଷୟରେ ଆମର ପରିଚୟ ରହିଲା। ତାପରେ ଆମେ ଯିବା ବିଷୟବସ୍ତୁ ଆଡ଼କୁ। ତ ତିନି ତୁଣ୍ଡ ବିଷୟର ବିଷୟବସ୍ତୁ କ'ଣ ଅଛି ନା ଗଣତନ୍ତ୍ର ଉପରେ ଏଇ ବିଷୟବସ୍ତୁ ରହିଛି। ଗଣତନ୍ତ୍ର ଯେଉଁଟାକି ଆମେ ପଲିଟିକାଲ ସାଇନ୍ସରେ ପଢ଼ୁଛେ, ଗଣତନ୍ତ୍ର ଡେମୋକ୍ରେସି, ତା ବିଷୟରେ ଆମର ବିଷୟବସ୍ତୁ ରହିଛି। କିପରି ଗଣତନ୍ତ୍ର ଦେଶ ବା ଆମର ଏଇ ଗଣତନ୍ତ୍ର ଦେଶରେ କିପରି ଶାସନ ଚାଲିଛି, ଲୋକମାନେ କିପରି ନିଜର ଶାସନକର୍ତ୍ତାକୁ ମନୋନୀତ କରୁଛନ୍ତି, ଏଇ ବିଷୟରେ ରହିଛି ଆମର ବିଷୟବସ୍ତୁ। ତ ଚାଲ ଆମେ ବିଷୟ ଷ୍ଟାର୍ଟ କରିବା। ତ କ'ଣ ରହିଛି ବିଷୟରେ? ଅନେକ କହନ୍ତି ଯେ ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ ଗଣତନ୍ତ୍ର ହେଉଛି ସର୍ବୋତ୍କୃଷ୍ଟ। ଗଣଙ୍କ ଦ୍ୱାରା ଗଣଙ୍କ ପାଇଁ ଗଣଙ୍କର ଶାସନକୁ କୁଆଡ଼େ ଗଣତନ୍ତ୍ର କୁହାଯାଏ। ତ ପଲିଟିକାଲ ସାଇନ୍ସରେ ଆମେ ବି ପଢ଼ିଛେ ଯେ ଗଣଙ୍କର, ଗଣଙ୍କ ପାଇଁ, ଗଣଙ୍କ ଦ୍ୱାରା ଶାସନକୁ ଗଣତନ୍ତ୍ର କୁହାଯାଏ। ତ ଏଠି ବି ସେଇଆ ଲେଖାଯାଇଛି ଯେ ଗଣଙ୍କ ଦ୍ୱାରା, ଗଣଙ୍କ ପାଇଁ, ଗଣଙ୍କର ଶାସନକୁ ଗଣତନ୍ତ୍ର କୁହାଯାଏ। ଶାସନ କହିଲେ ଶାସନ ବା ଲୋକଙ୍କ ଉପରେ ଶାସନକୁ ହିଁ ବୁଝାଏ, ନିଜ ସ୍ତ୍ରୀ କିମ୍ବା ପୁଅ ଝିଅଙ୍କ ଉପରେ ମାଲିକାନା ଜାହିର କରିବା ନୁହେଁ। ତେଣୁ ଗଣତନ୍ତ୍ରର ଶାସନ ବୋଲି କହିବାରେ କିଛି ବିଶେଷ ଅର୍ଥ ଥିଲା ପରି ମନେ ହୁଏନି। ପୁଣି ନିଶ ଉପୁଡ଼ା ରାଜାରାଜୁଡ଼ା ଶାସନଠାରୁ ଆରମ୍ଭ କରି ଆଚାରଭ୍ରଷ୍ଟ ମକାର ବ୍ୟଭିଚାରଗ୍ରସ୍ତ ୟାହିୟା ସାମରିକ ଏକଛତ୍ରବାଦ ପର୍ଯ୍ୟନ୍ତ ପ୍ରତ୍ୟେକ ଶାସନ ଡିଣ୍ଡିମ ପିଟି ଘୋଷଣା କରି କହେ ଯେ ତାଙ୍କ ପରିବର୍ତ୍ତୀ ଶାସନଗଣଙ୍କ ସମୂହ ହିତ ପାଇଁ। ଅର୍ଥ ଏଠି କ'ଣ କୁହାଯାଇଛି ନା ଯେଉଁ ଶାସନ କରିବା କୁହାଗଲା ଗଣଙ୍କ ପାଇଁ, ଗଣଙ୍କ ଦ୍ୱାରା, ଗଣଙ୍କର ଶାସନକୁ ଯେଉଁ ଗଣତନ୍ତ୍ର କୁହାଗଲା, ତ ସେଇ ତାର ଅର୍ଥ ନୁହେଁ ଯେ ଲୋକ ନିଜ ଉପରେ ନିଜେ ଶାସନ କରିବାକୁ ବୁଝାଏନି କି ନିଜ ପୁଅ ଝିଅ ସ୍ତ୍ରୀ ପିଲାମାନଙ୍କ ଉପରେ ଶାସନ ଜାହିର କରିବାକୁ ବା ନିଜର ଅସ୍ତିତ୍ୱ ଜାହିର କରିବାକୁ ଗଣତନ୍ତ୍ର ଶାସନ ବୋଲି କୁହାଯାଏନି। ଏଇ ବିଷୟରେ ଏଠି କୁହାଯାଇଛି। ଯା ଆଉ କ'ଣ କହିଲେ ନା ରାଜରାଜୁଡ଼ା ସମୟରେ ଯେପରି ରାଜାମାନେ ଶାସନ କରୁଥିଲେ ସେ ଶାସନକୁ ମଧ୍ୟ ଗଣତନ୍ତ୍ର କୁହାଯାଏନି ବୋଲି ଏଠି ଅଭିହିତ କରାଯାଇଛି। ତେଣୁ କେବଳ ଗଣତନ୍ତ୍ର ଶାସନ ଯେ ଗଣଙ୍କ ପାଇଁ, ଗଣଙ୍କ ହିତ ପାଇଁ, ସେ କଥା କହିବାରେ ମଧ୍ୟ ବିଶେଷ ତାତ୍ପର୍ଯ୍ୟ ନାହିଁ। ଅତଏବ ଗଣଙ୍କ ଦ୍ୱାରା ଶାସନ ହିଁ ଗଣତନ୍ତ୍ରର ପ୍ରକୃତ ଓ ପ୍ରଧାନ ବିଶେଷତ୍ୱ ବୋଲି କୁହାଯାଏ। ଏଥିରୁ ବୁଝିବାକୁ ମିଳେ ଯେ ଗଣତନ୍ତ୍ର ଶାସନର ଲୋକେ ନିଜକୁ ନିଜେ ଶାସନ କରନ୍ତି। ତ ଏସବୁ ଭିତରେ ଆମେ କ'ଣ ବୁଝିଲେ ଯେ ଗଣତନ୍ତ୍ର ଶାସନର ଅର୍ଥ ହେଉଛି ନିଜକୁ ନିଜେ ଶାସନ କରିବା। ଅନ୍ୟ ଅର୍ଥରେ ଏଥିରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ। ଶାସକ ଆଉ ଶାସିତ ଅର୍ଥାତ୍ ଯେପରି ରାଜା ଓ ପ୍ରଜା, ସେପରି ଶାସକ ଆଉ ଶାସିତ, ଯିଏ ଶାସନ କରିବ ସିଏ ହେଉଛି ଶାସକ, ଯିଏ ଯାହାକୁ ଶାସନ କରାଯାଉଥିବ ସିଏ ହେଉଛି ଶାସିତ। ତ ଏଇ ଯେଉଁ ଶାସକ ଆଉ ଶାସିତ କ'ଣ ନା ଏକ ଆଉ ଅଭିନ୍ନ, ଦୁଇ ଜଣ ଯାକର ସମାନ ଅଧିକାର ରହିଛି। ସେଥିପାଇଁ ଏ ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ। ତେଣୁ ସାମାଜିକ ନ୍ୟାୟ, ଅର୍ଥନୈତିକ ସମତା, ବ୍ୟକ୍ତିଗତ ଅଧିକାର ଓ ବ୍ୟକ୍ତିଗତ ସ୍ୱାଧୀନତା ଲାଭ ସଙ୍ଗେ ସଙ୍ଗେ ସମଷ୍ଟିଗତ ପ୍ରଗତି ଏ ଶାସନର ସ୍ୱାଭାବିକ ପରିଣତି ବୋଲି ଯୁକ୍ତି କରାଯାଏ। ଅର୍ଥ ଯେ ଶାସକ ଆଉ ଶାସିତ, ଶୋଷକ ଶୋଷିତ ଏସବୁ ଗଣତନ୍ତ୍ର ଶାସନରେ ପରିଲକ୍ଷିତ ହୋଇନଥାଏ। କ'ଣ ହେଇଥାଏ ନା ନିଜକୁ ନିଜେ ଶାସନ କରିବା, ନିଜ ସ୍ୱାଭାବିକ ଅନୁସାରେ, ନିଜର ସ୍ୱାଧୀନତା ଅନୁସାରେ ଶାସନ କରିବା ହେଉଛି ଏ ଶାସନ ବ୍ୟବସ୍ଥାକୁ ଗଣତନ୍ତ୍ର ବୋଲି କୁହାଯାଏ। ଆମ ଦେଶର ଜନସାଧାରଣଙ୍କ ଅଭିଜ୍ଞତାରୁ କିନ୍ତୁ ମନେ ହୁଏ ଯେ ଏପରି ପର୍ଯ୍ୟାଲୋଚନା କେବଳ ତାତ୍ତ୍ୱିକ ଓ ପୁଥିଗତ। ଏଇ ଯେଉଁ ସବୁ ରହିଲା କ'ଣ ନା ଶାସକ ଶାସିତ, ଏଇ ଯେଉଁ ଗଣତନ୍ତ୍ରର ଏଇ ଅର୍ଥ, ଆମେ ଯେଉଁ ଅର୍ଥ ପଢ଼ିକି ଆସିଲୁ ଯେ ଗଣଙ୍କର, ଗଣଙ୍କ ପାଇଁ, ଗଣଙ୍କ ଦ୍ୱାରା, ଏସବୁ କେବଳ କ'ଣ ନା ପୁଥିଗତ ବୋଲି କ'ଣ କେମାନେ କହୁଛନ୍ତି ନା ଜନସାଧାରଣଙ୍କ ଅଭିଜ୍ଞତାରୁ ଜଣାପଡ଼େ। ଜନସାଧାରଣଙ୍କ ବ୍ୟବହାର, ତାର ଯେଉଁ ତାଙ୍କ ଭିତରେ ଯେଉଁ ଅଭିଜ୍ଞତାଟା, ସେ ଭିତରୁ କ'ଣ ଜଣାପଡ଼େ ନା ଏସବୁ ନିୟମ କେବଳ ପୁଥିଗତ, ଅର୍ଥାତ୍ ଏସବୁ ନିୟମ କେବଳ ବହିରେ ହିଁ ସୀମିତ। ଛୁଆଁ ଅଛୁଆଁର ପୀଠସ୍ଥଳୀ ଭାରତରେ ସାମାଜିକ ନ୍ୟାୟ ଲଙ୍କାରେ ହରିଶବ୍ଦ ପରି। ଛୁଆଁ ଅଛୁଆଁ, ଏ ଭାରତରେ ଛୁଆଁ ଅଛୁଆଁ ହେଉଛି ଗୋଟେ ପ୍ରଧାନ କାରଣ। ଛୁଆଁ ଅଛୁଆଁର ଅର୍ଥ କ'ଣ ନା ବ୍ରାହ୍ମଣମାନେ ନୀଚ ଜାତି, ତାଙ୍କଠୁ ନୀଚ ଜାତିର ଲୋକମାନଙ୍କୁ ଛୁଇଁବେନି, ଏସବୁ ଯେଉଁ ଛୁଆଁ ଅଛୁଆଁ, ଏଇଟା କ'ଣ ନା ଲଙ୍କାରେ ହରିଶବ୍ଦ ପରି, ସାମାଜିକ ନ୍ୟାୟର ଲଙ୍କାରେ ହରିଶବ୍ଦ ପରି। ଲଙ୍କାରେ ହରିଶବ୍ଦ ପରି ରୂଢ଼ି ଆମେ ପଢ଼ିଛେ, ରୂଢ଼ିର ଅର୍ଥ କ'ଣ ନା ଅସମ୍ଭବ ସମ୍ଭବ ହେବା। ତ ସେଇ କଥା କୁହାଯାଇଛି ଯେ ଭାରତରେ ସାମାଜିକ ନ୍ୟାୟର ସ୍ୱରୂପ କିପରି ନା ଲଙ୍କାରେ ହରିଶବ୍ଦ ପରି ଶୁଭୁଛି। ଯେହେତୁ ଭାରତରେ ଛୁଆଁ ଅଛୁଆଁ ଗୋଟେ ପ୍ରଧାନ କାରଣ, ତ ଏଇ ଯେଉଁ ସାମାଜିକ ନ୍ୟାୟ ଏଇଟା କେଉଁପରି ଶୁଭୁଛି ନା ଲଙ୍କାରେ ହରିଶବ୍ଦ ପରି ଜଣାପଡ଼ୁଛି। ପୁଞ୍ଜିପତିଙ୍କ ବିଶାଳ ପ୍ରାସାଦ ଓ ଭିକାରୀର ପତ୍ରକୁଡ଼ିଆ ତଥା ରାସ୍ତାକଡ଼ ମଧ୍ୟରେ ଅର୍ଥନୈତିକ ସମତାର ଆଶା କେବଳ କଳ୍ପନାର ବିଳାସ। କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ ବ୍ୟକ୍ତିଗତ ଅଧିକାର ଚିଲିକା ମାଛ ପରି ସ୍ୱପ୍ନିଳ ଆଉ ଦୁଷ୍ପ୍ରାପ୍ୟ। ଆଉ ସମଷ୍ଟିଗତ ପ୍ରଗତି ଆକାଶ କଇଁଆ ପରି କଳ୍ପକଳ୍ପିତ। ମନରେ ତେଣୁ ପ୍ରଶ୍ନ ଉଠେ ଯେ ଗଣତନ୍ତ୍ରକୁ ଯାହା ବୋଲି ଘୋଷଣା କରାଯାଏ ସତରେ କ'ଣ ତାହା ନୁହେଁ? ତ କଥା କ'ଣ ଅଛି ଏଠି ନା ଗଣତନ୍ତ୍ରକୁ ଯେଉଁ ଆମେ କହୁଛେ ଯେ ନିଜକୁ ନିଜେ ଶାସନ କରିବା ହେଉଛି ଗଣତନ୍ତ୍ର, ଏଇସବୁ କଥା ଭିତରୁ ଆମେ ଯାହା ବି ଆମେ ଜାଣିଲେ ଯେ ଅର୍ଥନୈତିକ ସମତା ହେଉ, ଛୁଆଁ ଅଛୁଆଁର ଭେଦଭାବ ହେଉ, ଭାରତରେ ସାମାଜିକ ନ୍ୟାୟର ରୂପ ହେଉ, ସବୁ କ'ଣ ନା ଚିଲିକା ମାଛ ପରି ଲାଗୁଛି, ଚିଲିକା ମାଛ ପରି ସ୍ୱପ୍ନିଳ ଆଉ ଦୁଷ୍ପ୍ରାପ୍ୟ। ତ ତେଣୁ କ'ଣ କୁହାହେଇଛି ନା ଏଇ ଯେଉଁ ଗଣତନ୍ତ୍ରର ଅର୍ଥ ଯାହା ଆମେ ଭାବୁଛେ, ଯାହା ଆମେ କହୁଛେ, ସେଇଟା ଠିକ୍ ନା ଭୁଲ, ସତ ନା ମିଛ, ସେଇଟା ଜାଣି ହୁଏନି। ଏଇସବୁ ଯେଉଁ ଲୋକମାନଙ୍କର, ଏଇସବୁ ଲୋକମାନେ ହୁଅନ୍ତୁ, ଶାସକ ହୁଅନ୍ତୁ ଅଥବା ଶାସିତ ହୁଅନ୍ତୁ, ଏଇ ଯେଉଁ ସବୁ ତାଙ୍କର ବ୍ୟବହାରରେ ପରିବର୍ତ୍ତନ ବା ଏଇସବୁ ଯେଉଁ ବ୍ୟବହାର, ସେଇଟା ଗଣତନ୍ତ୍ରର ଅର୍ଥକୁ ସତ କି ମିଛ ବୋଲି ପ୍ରମାଣ କରିପାରୁ ନାହିଁ। ତ ଷ୍ଟୁଡେଣ୍ଟସ୍, ଇଏ ଥିଲା ଆମର ଆଜିର କ୍ଲାସ୍। ତିନି ତୁଣ୍ଡରେ ବିଷୟରେ ଆମେ ଜାଣିଲୁ ଯେ ଗଣତନ୍ତ୍ର ବିଷୟରେ ସମ୍ୟକ ଜାଣିପାରିଲୁ। ତ ଆଗକୁ ମଧ୍ୟ ଆହୁରି କିଛି ଗଣତନ୍ତ୍ର ବିଷୟରେ ଅଛି ବିଷୟରେ। ତ ଆଜିର କ୍ଲାସ୍ ଯଦି ତୁମମାନଙ୍କୁ ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।